ଭିଡ଼ିଓକୁ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ପରିସଂଖ୍ୟାନର ସପ୍ତମ ଭାଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଏକ୍ସରସାଇଜ୍ 5Aର କ୍ୱେଶ୍ଚନ୍ ନମ୍ବର 2ର ସମାଧାନ କରିବା। ଆସ ଦେଖିବା। 2 ନମ୍ବର ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ତ ଆଇରେ ପ୍ରଥମ ପ୍ରଶ୍ନରେ ଅଛି 61, 62, 68, 56, 64, 72, 69, 51, 71, 67, 70, 55, 63ର ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଠି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ତ ଏଠି ଚାରୋଟି ଅପସନ୍ ଅଛି। ଏର ଅଛି 55, ବିର ଅଛି 60, ସିର ଅଛି 70, ଡିର ଅଛି 72। ଏହାର ଆମେ ସମାଧାନ କରିବା। ପ୍ରଶ୍ନରେ ଦିଆଯାଇଥିବା ଲବ୍ଧାଙ୍କମାନଙ୍କ ମଧ୍ୟରୁ ଆମେ ସର୍ବପ୍ରଥମେ ସର୍ବନିମ୍ନ ଲବ୍ଧାଙ୍କକୁ ଲେଖିଦେବା। ତ ଏଠାରେ ସର୍ବନିମ୍ନ ଲବ୍ଧାଙ୍କ ହେଉଛି କେତେ? 51। ଏବଂ ସର୍ବୋଚ୍ଚ ଲବ୍ଧାଙ୍କ ହେଉଛି କେତେ? 72। ସର୍ବନିମ୍ନ ଲବ୍ଧାଙ୍କ ଓ ସର୍ବୋଚ୍ଚ ଲବ୍ଧାଙ୍କକୁ ମିଶାଇ ଆମେ 2 ଦ୍ୱାରା ଭାଗ କଲେ କେତେ ପାଇବା ନା ସର୍ବୋଚ୍ଚ ନିମ୍ନ ଲବ୍ଧାଙ୍କ 51 ପ୍ଲସ୍ ସର୍ବୋଚ୍ଚ ଲବ୍ଧାଙ୍କ ହେଲା 72 ବିଭକ୍ତ 2। 51ରେ 72 ମିଶାଇଲେ 123, 123 ବିଭକ୍ତ 2। 123କୁ ଆମେ 2 ଦ୍ୱାରା ଭାଗ କଲେ ପାଇବା କେତେ? 61.5। ତ 61.5ର ନିକଟତମ ଲବ୍ଧାଙ୍କ ଗୁଡ଼ିକ ହେଉଛି କିଏ କିଏ? 60, 61 ଏବଂ 62। କିନ୍ତୁ ଆମ ଯେଉଁ ଅପସନ୍ରେ ଦିଆହେଇଛି 61 ଓ 62 ନାହିଁ, କିନ୍ତୁ 60 ଅଛି। ତେଣୁ ଆମେ ଏଠାରେ ଉପଯୁକ୍ତ ଆରମ୍ଭ ବିନ୍ଦୁକୁ 60 ଧରିପାରିବା। ପିଲାମାନେ, ଆଉ ଗୋଟିଏ ଜିନିଷ ମନେ ରଖ, ଯେଉଁଠାରେ ଏକରୁ ଏକାଧିକ ଲବ୍ଧାଙ୍କ ଦିଆଯାଇଥାଏ, ସେଠାରେ ବାରମ୍ବାରତା ଯାହାର ଅଧିକ ଥିବ, ତ ସେଇ ଲବ୍ଧାଙ୍କଟିକୁ ମଧ୍ୟ ଆମେ ଉପଯୁକ୍ତ ଆରମ୍ଭ ବିନ୍ଦୁ ଭାବରେ ଧରିପାରିବା। 1 ନମ୍ବର 2ଆଇରେ ଅଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତ ଏଠାରେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2 ଆମେ ଜାଣିଛେ। ତ ଏଠାରେ ଏନ୍ ଦିଆହେଇଛି କେତେ? 20। ତ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 20 ପ୍ଲସ୍ 1 ବାଇ 2। 20 ପ୍ଲସ୍ 1 21, 21 ବାଇ 2। ତ 21କୁ ଆମେ 2 ଦ୍ୱାରା ଭାଗ କଲେ ପାଇବା କେତେ? 10.5, ବା ତାକୁ ଆମେ ଲେଖିପାରିବା 10.1 ବିଭକ୍ତ 2। ଏଠାରେ ଅପସନ୍ରେ ବି ନମ୍ବରରେ ଅଛି 10.1 ବିଭକ୍ତ 2। ତାହେଲେ ଆନ୍ସର୍ କେତେ ହେବ? ବି ହେବ। 1 ନମ୍ବର ଥାର୍ଡ଼ ଆଇରେ ପ୍ରଶ୍ନ ଅଛି, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବରର ମାଧ୍ୟମାନ କେତେ? ପିଲାମାନେ, ଆମେ ଆଗରୁ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ସେହିପରି ଆମେ ମନେ ରଖିବା, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ବା ହୋଲ୍ ନମ୍ବରର ମାଧ୍ୟମାନ n minus 1 by 2। 1 number ଆଇଭିରେ ପ୍ରଶ୍ନ ଅଛି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପିଲାମାନେ, ଆମେ ଆଗରୁ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର n into n plus 1। ତ ଏହାର ମାଧ୍ୟମାନ ବାହାର କରିବା। ମାଧ୍ୟମାନ ସମାନ n into n plus 1 divided by n, କାହିଁକିନା ଏନ୍ ସଂଖ୍ୟକ ଧନାତ୍ମକ ଅଛି। ତାହେଲେ ଏନ୍ ଏନ୍ ଯଦି କଟିଯିବ, ତାହେଲେ କେତେ ରହିବ? N plus 1। ତ ଆମର ଅପସନ୍ ସିରେ ଅଛି କେତେ? N plus 1। ତେଣୁ ଆମେ ଏଠି ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ପ୍ଲସ୍ 1 ଲେଖିବା। 1 ନମ୍ବର ଭିରେ ପ୍ରଶ୍ନ ଅଛି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଆମେ ଜାଣିଛୁ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର ସମାନ ଏନ୍ ସ୍କୋୟାର। ତ ଯଦି ଏହାର ମାଧ୍ୟମାନ ନିର୍ଣ୍ଣୟ କରିବା, ତ ମାଧ୍ୟମାନ ସମାନ ଏନ୍ ସ୍କୋୟାର ବିଭକ୍ତ ଏନ୍, କାହିଁକିନା ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟା ଦିଆହେଇଛି। ତ ସମାନ ଏନ୍ ସ୍କୋୟାରକୁ ଆମେ ଭାଙ୍ଗିଲେ ଏନ୍ ଇଣ୍ଟୁ ଏନ୍ ହେବ ବିଭକ୍ତ ଏନ୍। ତ ଗୋଟିଏ ଏନ୍ କଟିଗଲା, ଗୋଟିଏ ଏନ୍ କଟିଗଲା, ଆଉ ରହିଲା କେତେ? ଏନ୍। ତ ଆମର ଆନ୍ସର୍ ବିରେ ଅଛି କେତେ? ଏନ୍ ଅଛି। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ହେବ। କ୍ୱେଶ୍ଚନ୍ ନମ୍ବର ଭିଆଇରେ ଅଛି, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ପିଲାମାନେ, ଏଠି ଦତ୍ତ ଅଛି 10ଟି ଲବ୍ଧାଙ୍କର ମାଧ୍ୟମାନ ଏମ୍। ତ ପ୍ରତ୍ୟେକ ଲବ୍ଧାଙ୍କକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ମନେ ରଖିଥାଅ, ମାଧ୍ୟମାନ ଯେତିକି ଦିଆଯାଇଥିବ, ଲବ୍ଧାଙ୍କରେ ଯେତିକି ବଢ଼ାଇବା ପାଇଁ କୁହାହେଇଥିବ, ମାଧ୍ୟମାନରେ ସେତିକି ବଢ଼ିଯିବ। ତ ଏଠି ଯେହେତୁ 10ଟି ଲବ୍ଧାଙ୍କ ମାଧ୍ୟମାନ ଏମ୍ ଦିଆହେଇଛି, ତେଣୁ ପ୍ରତ୍ୟେକ ଲବ୍ଧାଙ୍କର 2 ବଢ଼ା ହେଇଛି, ମାନେ ତାହେଲେ 10ଟି ନୂତନ ଲବ୍ଧାଙ୍କର ମାଧ୍ୟମାନ ଏମ୍ ପ୍ଲସ୍ 2 ହେବ। ତାହେଲେ ଏଠି ଆନ୍ସର୍ ଡିରେ ଅଛି ଏମ୍ ପ୍ଲସ୍ 2, ତେଣୁ ଆନ୍ସର୍ ଡି ହେବ। 1 ନମ୍ବର ଭି ଡବଲ୍ ଆଇରେ ଦିଆଯାଇଛି, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏଠାରେ ଦତ୍ତ ଅଛି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍। ଆମେ ଜାଣିଛେ, ପ୍ରତ୍ୟେକ ଲବ୍ଧାଙ୍କରେ ଯେତିକି ଗୁଣ କୁହାଯିବ, ତା'ର ମାଧ୍ୟମାନରେ ମଧ୍ୟ ସେତିକି ଗୁଣ ହେଇଯିବ। ତେଣୁ ଏଠାରେ ଯେଉଁ ପ୍ରତ୍ୟେକ ଲବ୍ଧାଙ୍କରେ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ତାହେଲେ କେତେ ହେବ ନା, ପ୍ରତ୍ୟେକ ଲବ୍ଧାଙ୍କ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ମଧ୍ୟ 4 ଗୁଣ ହେଇଯିବ, ଅର୍ଥାତ୍ 4ର ଏମ୍ ଗୁଣିଲେ 4 ଏମ୍ ହେବ। ତ ଆନ୍ସର୍ ସିରେ ଅଛି 4 ଏମ୍, ତେଣୁ ଆନ୍ସର୍ ସି ହେବ। 1 ନମ୍ବର ଭି ଥାର୍ଡ଼ ଆଇରେ ପ୍ରଶ୍ନ ଅଛି, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ପିଲାମାନେ, ଏଠାରେ ଦତ୍ତ ଅଛି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍। ସେ କହୁଛି ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କ ମାଧ୍ୟମାନ କେତେ ହେବ? ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ବିୟୋଗ କରାଯିବ ମାନେ ମାଧ୍ୟମାନରୁ ମଧ୍ୟ ଏକ୍ସ ବିୟୋଗ କରାଯିବ। ତାହେଲେ ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ତାହେଲେ କେତେ ହେବ ନା ଏମ୍ ମାଇନସ୍ ଏକ୍ସ ହେବ। ତ ଆନ୍ସର୍ ଡିରେ ଦିଆହେଇଛି ଏମ୍ ମାଇନସ୍ ଏକ୍ସ। ତ ଆନ୍ସର୍ କେତେ ହେବ? ଡି ହେବ। 1 ନମ୍ବର ଆଇଏକ୍ସରେ ପ୍ରଶ୍ନ ଅଛି, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ପିଲାମାନେ, ଏଠାରେ ଦତ୍ତ ଅଛି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍। ଆମକୁ ଦିଆହେଇଛି ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ ନା, ପ୍ରତ୍ୟେକ ଲବ୍ଧାଙ୍କକୁ ଯେତିକି ଦ୍ୱାରା ଭାଗ କରାହେବ, ମାଧ୍ୟମାନ ମଧ୍ୟ ସେତିକି ଦ୍ୱାରା ଭାଗ କରାହେବ। ଏଠାରେ ଯେହେତୁ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କରାହେଇଛି, ତେଣୁ ଆମେ ମାଧ୍ୟମାନକୁ ମଧ୍ୟ 5 ଦ୍ୱାରା ଭାଗ କରିବା। ତ ମାଧ୍ୟମାନ 5 ଦ୍ୱାରା ଭାଗ କଲେ କେତେ ହେବ? ଏମ୍ ବାଇ 5 ହେବ। ତ ଉତ୍ତର ବି ଅପସନ୍ରେ ଅଛି ଏମ୍ ବାଇ 5, ତେଣୁ ଆନ୍ସର୍ ବି ହେବ। 1 ନମ୍ବର ଏକ୍ସରେ ପ୍ରଶ୍ନ ଅଛି, ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ଆସ ଦେଖିବା। ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ, ତେବେ ଏ ସଂଖ୍ୟକ ବାଳକମାନଙ୍କର ମୋଟ ବୟସ କେତେ ହେବ ନା 12 ଗୁଣନ ଏ ସମାନ 12 ଏ ବର୍ଷ। ସେହିପରି ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ, ତେବେ ବି ସଂଖ୍ୟକ ବାଳିକାମାନଙ୍କର ମୋଟ ବୟସ କେତେ ହେବ? 10 ଗୁଣନ ବି ସମାନ 10 ବି ବର୍ଷ। ତ ବାଳକ ଓ ବାଳିକାମାନଙ୍କ ମାଧ୍ୟମାନ ବୟସ ଆମେ ବାହାର କରିବା। ତ ବାଳକ ବାଳିକାମାନଙ୍କ ମାଧ୍ୟମାନ ବୟସ ସମାନ ବାଳକ ଓ ବାଳିକାମାନଙ୍କ ବୟସର ସମଷ୍ଟି ବିଭକ୍ତ ମୋଟ ବାଳକ ଓ ବାଳିକା ସଂଖ୍ୟା। ତ ବାଳକ ବାଳିକାମାନଙ୍କର ବୟସର ସମଷ୍ଟି ଆମେ ପାଇଛେ 12 ଏ ପ୍ଲସ୍ 10 ବି ବିଭକ୍ତ ମୋଟ ବାଳକ ଓ ବାଳିକା ସଂଖ୍ୟା। ବାଳକ ହେଲା ଏ ପ୍ଲସ୍ ବାଳିକା ହେଲା ବି। ତ ଆମେ ଉତ୍ତର ତାହେଲେ କ'ଣ ପାଇଲେ? 12 ଏ ପ୍ଲସ୍ 10 ବି ବିଭକ୍ତ ଏ ପ୍ଲସ୍ ବି। ତ ଆମ ଅପସନ୍ ବିରେ ଅଛି 12 ଏ ପ୍ଲସ୍ 10 ବି ବିଭକ୍ତ ଏ ପ୍ଲସ୍ ବି, ତେଣୁ ଆନ୍ସର୍ ବି ହେବ। ନମ୍ବର ଏକ୍ସ ଆଇରେ ପ୍ରଶ୍ନ ଅଛି, 998.9, 999.1, 1000.3, 1000.6, 1001.1ର ମାଧ୍ୟମାନ କେତେ? ଅପସନ୍ ଅଛି ଏରେ 998, ବିରେ 999, ସିରେ ଅଛି 1000, ଡିରେ ଅଛି 1001। ତେବେ ଏହାର ସମାଧାନ କରିବା। ମାଧ୍ୟମାନ ସମାନ 998.9 ଯୁକ୍ତ 999.1 ଯୁକ୍ତ 1000.3 ଯୁକ୍ତ 1000.6 ଯୁକ୍ତ 1001.1 ବିଭକ୍ତ, ଏଠି ମୋଟ ଲବ୍ଧାଙ୍କ ଅଛି ପାଞ୍ଚଟି, ତ ବିଭକ୍ତ 5। ତାହେଲେ ସମସ୍ତ ସଂଖ୍ୟା ଗୁଡ଼ିକ ମିଶାଇ ଦେଲେ ହେଉଛି କେତେ? 5000 ବିଭକ୍ତ 5। ତ 5000କୁ ଆମେ 5 ଦ୍ୱାରା ଭାଗ କଲେ 1000 ପାଇବା। ତ ଆନ୍ସର୍ ସିରେ ଯେଉଁ ଆନ୍ସର୍ ଦିଆହେଇଛି 1000, ତେଣୁ ଏଠି ଅପସନ୍ ସି ହେବ କ'ଣ ଠିକ୍ ଉତ୍ତର ହେବ। ଏକ୍ସ ଟୁ ଆଇରେ ପ୍ରଶ୍ନ ଅଛି, 6, 8, 5, 7, ଏକ୍ସ ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ ହେବ? ଅପସନ୍ ଏରେ ଅଛି 10, ଅପସନ୍ ବିରେ ଅଛି 11, ଅପସନ୍ ସିରେ ଅଛି 12, ଅପସନ୍ ଡିରେ ଅଛି 13। ତ ଆସ ଏହାର ସମାଧାନ କରିବା। ପ୍ରଥମେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକ ଲେଖିଦେବା। ତ ଲବ୍ଧାଙ୍କ ଗୁଡ଼ିକ ଯଥାକ୍ରମେ 6, 8, 5, 7, ଏକ୍ସ ଏବଂ 4 ଏବଂ ମାଧ୍ୟମାନ ଦିଆଯାଇଛି 7। କିନ୍ତୁ ଆମେ ଜାଣିଛେ ମାଧ୍ୟମାନ ସମାନ ଲବ୍ଧାଙ୍କମାନଙ୍କ ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତ ଏଠି ମାଧ୍ୟମାନ ସ୍ଥାନରେ ଆମେ 7 ବସାଇଦେଲେ, 7 ସମାନ ଲବ୍ଧାଙ୍କ ସମଷ୍ଟି 6 ଯୁକ୍ତ 8 ଯୁକ୍ତ 5 ଯୁକ୍ତ 7 ଯୁକ୍ତ ଏକ୍ସ ଯୁକ୍ତ 4 ବିଭକ୍ତ ମୋଟ ଲବ୍ଧାଙ୍କ ସଂଖ୍ୟା 6, ତ ବିଭକ୍ତ 6। ତାହେଲେ 7 ସମାନ ସବୁ ସଂଖ୍ୟାକୁ ମିଶାଇଲେ ହେଲା 30 ଯୁକ୍ତ ଏକ୍ସ ବିଭକ୍ତ 6। ଆମେ ଯଦି ବଜ୍ରଗୁଣନ କରିଦେବା, 7ରେ 6 ଗୁଣିଲେ 42 ହେବ। ତାହେଲେ 42 ସମାନ 30 ଯୁକ୍ତ ଏକ୍ସ। ତ ଏକ୍ସ ସମାନ 42, 30 ଯଦି ଆମେ ବାମ ପଟକୁ ନେବା ତାହେଲେ ମାଇନସ୍ 30 ହେବ। ତ 42ରୁ 30 ଗଲେ 12। ତ ଆନ୍ସର୍ ସିରେ 12 ଅଛି, ତେଣୁ ଆନ୍ସର୍ ସି ହେବ। ଏକ୍ସ ଥାର୍ଡ଼ ଆଇରେ ପ୍ରଶ୍ନ ଦିଆହେଇଛି, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ summation of x I minus m I is equal to 1 to 6ର ମାନ କେତେ ହେବ? ଅପସନ୍ ଏରେ ଦିଆହେଇଛି 0, ବିରେ ଦିଆହେଇଛି 6, ସିରେ ଦିଆହେଇଛି 36, ଡିରେ ଦିଆହେଇଛି -6। ତ ସମାଧାନ କରିବା। ତ ପ୍ରଥମେ x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ଦିଆହେଇଛି। ତ summation of x I minus m I equal to 1 to 6 ସମାନ x1 minus m plus x2 minus m plus x3 minus m plus summation up to x6 minus m ସମାନ ଆମେ ଏକ୍ସ ଯଦି ଲେଖିବା, x1 plus x2 plus x3 plus summation up to x6 minus m minus m up to କେତେ ଥର? 6 ଥର, ଡଟ୍ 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 6 ଥର। ତାହେଲେ x1 plus x2 plus x3 plus summation x6ର ମୂଲ୍ୟ କେତେ ହେବ? 6 ଏମ୍ ମାଇନସ୍ ଏମ୍ କେତେ ଥର ଅଛି? 6 ଥର, ମାଇନସ୍ 6 ଏମ୍। ତ 6 ଏମ୍ରୁ 6 ଏମ୍ ମାଇନସ୍ ହେଇଗଲେ 0। ତ ଆନ୍ସର୍ ଏରେ 0 ଅଛି, ତେଣୁ ଉତ୍ତର ଏ। ଆଇଭିର ପ୍ରଶ୍ନ ଅଛି, x, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ଅପସନ୍ ଏରେ ଅଛି ଏକ୍ସ ପ୍ଲସ୍ 2, ଅପସନ୍ ବିରେ ଅଛି ଏକ୍ସ ପ୍ଲସ୍ 4, ଅପସନ୍ ସିରେ ଅଛି ଏକ୍ସ ପ୍ଲସ୍ 6, ଅପସନ୍ ଡିରେ ଅଛି ଏକ୍ସ। ଆସ ଏହାର ସମାଧାନ କରିବା। ମାଧ୍ୟମାନ ସମାନ ଲବ୍ଧାଙ୍କମାନଙ୍କ ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତ ଏଠାରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ଆଗେ ଯୋଗଫଳ କରିବା। ତାହେଲେ x plus x plus 2 plus x plus 4 plus x plus 6 plus x plus 8 ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଏଠି କେତେଟା ଲବ୍ଧାଙ୍କ ଅଛି? ପାଞ୍ଚଟି, ତ ବିଭକ୍ତ 5। ତ ପ୍ରଥମେ ଆମେ ଅଜ୍ଞାତ ରାଶି ସହିତ ଅଜ୍ଞାତ ରାଶି ମିଶାଇବା ଆଉ ସଂଖ୍ୟା ସହିତ ସଂଖ୍ୟା ମିଶାଇବା। ତ ଏଠି ଅଜ୍ଞାତ ରାଶି ଏକ୍ସ ଅଛି କେତୋଟି? ପାଞ୍ଚଟି। ତାହେଲେ ପାଞ୍ଚଟି ଏକ୍ସ ମିଶାଇଲେ 5 ଏକ୍ସ ପ୍ଲସ୍ 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ମିଶାଇଲେ 20। ତ 5 ଏକ୍ସ ପ୍ଲସ୍ 20 ବିଭକ୍ତ 5। ଯଦି ଆମେ 5 ଏକ୍ସ ପ୍ଲସ୍ 20ରୁ 5 କମନ୍ ନେବା, ତାହେଲେ କେତେ ରହିବ ନା ଏକ୍ସ ପ୍ଲସ୍ 4 ବିଭକ୍ତ 5। ତାହେଲେ 5 5 କଟିଗଲେ ଆଉ କେତେ ରହିବ? X plus 4। ତମ ଅପସନ୍ ବିରେ ଅଛି ଏକ୍ସ ପ୍ଲସ୍ 4, ତେଣୁ ଏଠି ଆନ୍ସର୍ ବି ହେବ। ଏକ୍ସ ଭିରେ ପ୍ରଶ୍ନ ଅଛି, 18ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ଅପସନ୍ ଏରେ ଅଛି 5, ଅପସନ୍ ବିରେ ଅଛି 6, ଅପସନ୍ ସିରେ ଅଛି 6.5, ଅପସନ୍ ଡିରେ ଅଛି 7। ତ ଆସ ଏହାର ସମାଧାନ କରିବା। ପ୍ରଥମେ ଆମେ 18ର ସମସ୍ତ ଗୁଣନୀୟକ ଗୁଡ଼ିକ ଲେଖିଦେବା। ତ 18 ସମସ୍ତ ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଏବଂ 18। ତ ଏବେ ଆମେ ମାଧ୍ୟମାନ ବାହାର କରିବା। ମାଧ୍ୟମାନ ଆମେ ସୂତ୍ର ଆଣିଛେ, ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଏଠି ଲବ୍ଧାଙ୍କମାନଙ୍କ ସମଷ୍ଟି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6 ଯୁକ୍ତ 9 ଯୁକ୍ତ 18 ବିଭକ୍ତ ମୋଟ ଲବ୍ଧାଙ୍କ ସଂଖ୍ୟା କେତେ? 6ଟି। ତ ବିଭକ୍ତ 6। ତ ସବୁ ସଂଖ୍ୟା ଗୁଡ଼ିକୁ ମିଶାଇ ଦେଲେ ହେଉଛି କେତେ? 39 ବିଭକ୍ତ 6। 39କୁ ଆମେ 6 ଦ୍ୱାରା ଭାଗ କଲେ ପାଇବା 6.5। ତ ଆମର ଅପସନ୍ ସିରେ 6.5 ଅଛି, ତେଣୁ ଉତ୍ତର ସି ହେବ। ଧନ୍ୟବାଦ।